ପେଟେ ଲେଖା ଖାଇବ ଆର୍ ଶୋଇବ ବୋଲିକି ଡାକଲେ।
ହେନ୍ତା ବୋଇଲେ।
ହଏ।
ମୋର ଭଞ୍ଜା ବନିଆ।
ଗାହକ ବାହକ ବୋଲିକି ଡାକଲେ।
ଓ, ଏନ୍ତା ବୋଲି ଡାକିଛନ୍ କେଁ?
କିଛି ଅଭିନୟ,
ଗାହକ ବାହକ ବୋଲି ଡାକିଲେ।
ହଁ।
କିଛି ଅଭିନୟ କରବାର ଲାଗି ଡାକଲେ ବାବୁ।
ହଁ।
ପ୍ରଥମେ ମା ଜଗତ ଜନନୀ କରମସାନୀଙ୍କର ଆଶୀର୍ବାଦ, କର୍ତ୍ତା ଆଜ୍ଞାଙ୍କର ନିମନ୍ତ୍ରଣ ଏବଂ ଗୁରୁଜନଙ୍କର ଅଶେଷ କୃପା ହେବା ହେତୁ ତୁମେ ବୁଗିଆ ବାଲେ ବଡ଼ା ଠକୁଥିଲ, ଆଜ ଚାକିରି ହେଇଛ।
ବେଶ। ହଁ। ବେଶ। ହଁ।
ହଏ।
ଆରେ ସେ ମାଙ୍କୁ ଡୋରି ଟିକ ଆଜ ତମକୁ ଅଗ୍ରି ବତିଆ ଧରି।
ଠକୁଥିଲୁ। ହେ ଭ୍ରମର ନ ପାରେ ସହି,
ଫୁଲ ଫୁଟି ଯାବେ ବାସ ଜଟିବ।
ହେ ଭ୍ରମର ନ ପାରେ ସହି। ପୁରା ଚୁମକ ବାଗି ଲାଗୁଥିବାର କଥା।
ଦୂର ଦୂରାନ୍ତରୁ ଧାଇଁ ଆସିଥାଏ,
ଦୂର ଦୂରାନ୍ତରୁ ଧାଇଁ ଆସିଥାଏ।
ତୋରଟା ଟିକେ ଛଡ଼େଇ ଆଣିଲି, ରେଶମି ହଉଥିବୁ ତୁଇ।
ହଁ।
ତୋର ଥିଲା କି ନି ଆରୁ?
କିଛି ନି, କିଛି ନି ଦାଦା, ଏଇଟା ହଉଛି ଘୁଚେ ପାଲି।
ହଁ ଭାଇ। ହଁ। ତରୁ ଧାଇଁ ଆସିଥାଏ, ଦୂର ଦୂରାନ୍ତରୁ ଧାଇଁ ଆସିଥାଏ, ମଧୁର ସପାନ ପାଇଁ ହୋ ସୁଜନେ, ମଧୁର ସପାନ ପାଇଁ। ସପାନ ପାଇଁ ହୋ ସୁଜନେ, ମଧୁର ସପାନ ପାଇଁ, ମଧୁର ସପାନ ପାଇଁ ହୋ ସୁଜନେ, ମଧୁର ସପାନ
ଯାଏ।
ହେ ଦେଖିଲେ ତୋ ମୁହଁକୁ
ମନ ସବୁ ପାପ ଛାଡ଼ି ଯାଏ।
ଗାଇଲେ ତୋ ନାଁକୁ,
ଗାଇଲେ ତ
ନାଁକୁ।
ଆଚ୍ଛା, ଇଆଡ଼େ ଆସ।
ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ। କଥାଟି କହେମି କେଁ?
ହଁ।
ଏଇ ଦୁନିଆରେ ମା ପରି କିଏ ସେ ହେବ ଇଏ ବୁଆ ଗୋ, କେନକେ ଯିବ ଯେ ଯ।
ଆଚ୍ଛା।
ତୁଇ ଯାହା କହିବୁ କହ, ତୋର ମାମୁଁ ମାନଙ୍କୁ ମୁଇଁ ଯଦି କହେମି ଏସଲେ ପଲାବେ ଇନ ମୋରଟା ନା ବାହାର କରେ।
କେନ୍ଟା ଆଚ୍ଛା ଦୁଇ ଭଞ୍ଜାକେ
ହଁ।
ହଁ,
ପୁରା ଇ ଗୁଟେ ଇ ଖୁମାନୁ ଗୁଟେକେ ଆର୍ ହେ ଖୁମାନୁ ଗୁଟେକେ ବାହାର ମି ଆର୍ ଇନୁ ଧନୁଯାତ୍ରା ବଲାନ।
ହେନ୍ତା ହେ।
ସକାଲେ ମୁଇଁ ମରମି ନା ହେଲେ ତାକୁ ମାରମି ନା ବୁଝିଲି।
ହେନ୍ତା ହେ।
ହଁ,
କେବଳ କହ।
ସେ ସବୁ ଦୁଃଖ ଭୁଲି ଯାଏ।
ଦେଖିଲେ ତ ମୁହଁକୁ ସବୁ ପାପ ଛାଡ଼ି ଯାଏ, ଗାଇଲେ ତ ନାଁକୁ।
ସବୁ ଦୁଃଖ ଭୁଲି ଯାଏ
ଦେଖିଲେ ତ ମୁହଁକୁ
ହଁ।
ସବୁ ପାପ ଛାଡ଼ି ଯାଏ, ଗାଇଲେ ତ ନାଁକୁ, ଗାଇଲେ ତ ନାଁକୁ। ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ। ଗୀତ ବାଦ୍ୟ ସାଇଜ ହଉଥିଲେ ଭଲ ଲାଗ୍ସି।
ହଁ।
ହେଁ, ଆଜି କାଠି ସେ କାଠି ପିଟି ହଉଥିବୁ, କେନ୍ ଲାଭ ଏଟା? ନମସ୍କାର।